ବଡ଼ ହଲଚଲ। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବଦଳିପାରେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ। ଗତ କିଛିଦିନ ତଳେ ବେଙ୍ଗାଲୁରୁରେ ଏପରି କିଛି ଘଟିଥିଲା, ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଆଇପିଏଲ୍ରେ ଆରସିବି ଜିତିବା ପରେ ବେଙ୍ଗାଲୁରୁରେ ହୋଇଥିଲା ବିଜୟ ଉତ୍ସବ ଶୋଭାଯାତ୍ରା, ଯେଉଁଥିରେ ଦଳାଚକଟା ହେବାରୁ 11 ଜଣଙ୍କର ଜୀବନ ଗଲା ଏବଂ 50ରୁ ଅଧିକ ଲୋକ ଏହି ଅଘଟଣରେ ଆହତ ହେଲେ। ଆଉ ଏହି ଘଟଣାର ସିଧାସଳଖ ପ୍ରଭାବ ପଡ଼ିଛି କର୍ଣ୍ଣାଟକ ରାଜନୀତି ଉପରେ। ଖୁବ୍ ଶୀଘ୍ର କର୍ଣ୍ଣାଟକ ମନ୍ତ୍ରୀମଣ୍ଡଳରେ କିଛି ବଡ଼ ଧରଣର ଅଦଳ ବଦଳ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଏବେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ସେଠାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କେ.ସି. ବେଣୁଗୋପାଳ ଏବଂ ରଣଦୀପ ସୁରଜେୱାଲାଙ୍କ ସହ ଉଭୟ ନେତାଙ୍କର ଘନ ଘନ ବୈଠକ ଚାଲିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ବେଙ୍ଗାଲୁରୁ ଘଟଣା ପରେ ପାର୍ଟିର ହାଇକମାଣ୍ଡ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ବେଙ୍ଗାଲୁରୁ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି ରାହୁଲ ଗାନ୍ଧୀ। ଆଉ ତୁରନ୍ତ କର୍ଣ୍ଣାଟକ ସରକାରରେ ପରିବର୍ତ୍ତନ କରିବାକୁ ସେ ସ୍ଥିର କରିଛନ୍ତି। ତେବେ କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କାହିଁକି ଦିଲ୍ଲୀ ଯାଇଛନ୍ତି ସେ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସମ୍ଭବତଃ ଦଳାଚକଟା ଘଟଣାର ରିପୋର୍ଟ ଦେବାକୁ ଦୁହେଁ ଦିଲ୍ଲୀ ଯାଇଥିବା ନେଇ ସେ ଗଣମାଧ୍ୟମରେ ବୟାନ ରଖିଛନ୍ତି। ତେଣୁ ଯଦି ନିକଟ ଭବିଷ୍ୟତରେ କର୍ଣ୍ଣାଟକର ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୁଏ, ତେବେ ଏଥିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।